ଦେବଗଡ଼ ବାଳକ ପ୍ରାଥମିକ ସ୍କୁଲ ସଭାଗୃହରେ ଜିଲ୍ଲାସ୍ତରୀୟ ଏକ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜାତୀୟ ଉପଲବ୍ଧି ସର୍ବେକ୍ଷଣ ସାରା ଦେଶର ସର୍ବବୃହତ୍ ସର୍ଭେ ଅଟେ। ଏହା ଶିକ୍ଷା ବିଭାଗର ବିଭିନ୍ନ ପଲିସି ଏବଂ ଯୋଜନା ପ୍ରସ୍ତୁତି ପାଇଁ ହୋଇଥାଏ। ତେବେ ଏହି ତାଲିମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ସଚିଦାନନ୍ଦ ବେହେରା। ନାସ୍ 21ର ଜିଲ୍ଲା ନୋଡାଲ ଅଫିସର ତଥା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିନୟ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷ ନବୋଦୟ ସ୍କୁଲ ଉତ୍ତମ ପ୍ରଧାନ, ଶରତ ଚନ୍ଦ୍ର ସେଠ, ଅଧ୍ୟକ୍ଷ ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଦେବଗଡ଼ ଯୋଗଦେଇ ଏହାକୁ ସଫଳ କରିବା ପାଇଁ ମାର୍ଗଦର୍ଶନ ଦେଇଥିଲେ। ଡିଏସ୍ଏସ୍ ସୁଶୀଲ କୁମାର ପରିଡ଼ା, ଶିକ୍ଷା ଶାସ୍ତ୍ର ସଂଯୋଜକ ଜୟଶ୍ରୀ ଅମାତ୍ୟ ମଞ୍ଚାସୀନ ରହିଥିଲେ। ମଞ୍ଚ ପରିଚାଳନା କରିଥିଲେ ସିଆରସିସି ପ୍ରାଣବନ୍ଧୁ ଘଡ଼େଇ। ସାଧନ କର୍ମୀ ଭାବେ ଜସ୍କୃତ ନାହକ ଏବଂ ହିମାଂଶୁ ଦେହୁରୀ ଯୋଗ ଦେଇଥିଲେ। ଆସନ୍ତା 12 ନଭେମ୍ବରରେ ଏହା ଜିଲ୍ଲାର 145 ଗୋଟି ସାମ୍ପୁଲ ସ୍କୁଲରେ ହେବ। ମୋଟ 248ଟି ଏଫ୍ଆଇ ବା କ୍ଷେତ୍ର ପର୍ଯ୍ୟବେକ୍ଷକ ନିୟୋଜିତ ହୋଇଥିବା ବେଳେ 174 ପର୍ଯ୍ୟବେକ୍ଷକ ନିୟୋଜିତ ହୋଇଛନ୍ତି। ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ, ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କୁ ନେଇ ଏହା ହେବ। ଦେବଗଡ଼ ଶିବାଶୀ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।